ନିତୁ, ବାପା କୁଆଡ଼େ ଗଲେ?
ବାପା ତମକୁ ୱେଟ୍ କରି କରି ଜଟ ମାମୁଙ୍କୁ ସାଙ୍ଗରେ ନେଇ ବାହାରି ଗଲେ।
ଏଇଲେ ସେଠିକି ଗଲେ ଚିଡ଼ିବେ ଆଉ ସେ କୋଉଠୁ ବୁଝିବେ? ଘରୁ ବାହାରକୁ ଗଲା ମାନେ ଯାବତୀୟ ଅଫିସ କାମ ତୁଟେଇକି ଯିବାକୁ ପଡ଼ିବ। ଛାଡ଼, ସୂର୍ଯ୍ୟ କୁଆଡ଼େ ଗଲା?
ସିଏ ତ କେତେବେଳୁ ବାହାରି ସାରିଲେଣି, ଆପଣଙ୍କୁ ଅପେକ୍ଷା କରି ରୁମ୍ରେ ବସିଛନ୍ତି। ହେଇ ତ ଆସିଲେଣି।
ସୁବ୍ରତ ଭାଇ।
ନିତୁ, ସୁବ୍ରତକୁ ଡାକ, ଡେରି ହେଲାଣି ପରା।
ହେଇ ତ ଭାଇ ଆସିଲେଣି।
ମୁଁ ଆସି ତିନିଥର ଫେରିକି ରୁମ୍କୁ ଗଲେଣି। ପୂରବୀ, ମୁଁ ଆସୁଛି।
ଶୋଭନ, କସ୍ତୁରୀ ବାହାରି ଗଲେଣି?
ଆସୁଛନ୍ତି ଭାଇ। ତମେ ତ ଆଉ ଗୋଟେ ଗାଡ଼ିରେ ଯିବ, ତମେ ଆଗ ଯାଅ।
ହଉ, ଆସ।
ଯାଅ, ଆଗ ଘର ଠାକୁରଙ୍କୁ ଜୁହାର ହେଇ ଆସ।
ଜୁହାର ହେଇକି ପରା ଆସିଲୁ ଭାଉଜ।
ଓକେ, ରୁହ। ମାନସୀ, ବନ୍ଦା। ଏଥର ଯାଅ।
ଭାଉଜ, ତମେ କ'ଣ ସୁବ୍ରତ ଭାଇ ସାଙ୍ଗରେ କଥା ହଉନ କି?
ହଁ, କାହିଁକି?
ନା ନା, ଏମିତି ପଚାରିଦେଲି।
ମାନସୀ, ଆଜି ସବୁ ଅରୁଆ ରନ୍ଧା ହବ। ବୋଉ ଥିଲେ କେତେ କ'ଣ ବରାଦ କରିଥାନ୍ତେ।
ତମେ ତ ସବୁ ଜାଣିଯାଇଛ, ଆଉ କ'ଣ?
ଶ୍ରୀପତି ବାବୁ, ନୀଳାମ୍ବର ବାବୁ, ଏ ଫୁଲମାଳ ଧରନ୍ତୁ। ଦୁଇ ପଟୁ ଦକ୍ଷିଣ ହସ୍ତ ଲଗେଇ ଧରନ୍ତୁ। ଶ୍ରୀପତି ବାବୁ, ଏ ଫୁଲମାଳ ନେଇ ନିଜ ପୁଅର ମୁଣ୍ଡରେ ଛୁଆଇ ଦିଅନ୍ତୁ। ନୀଳାମ୍ବର ବାବୁ, ଫୁଲମାଳ ନିଜ ଝିଅର ମୁଣ୍ଡରେ ଛୁଆଇ ଦିଅନ୍ତୁ। ଏବେ ଆସନ୍ତୁ। ମୁଁ ଯାହା କହୁଛି ସେଇଆ ଉଚ୍ଚାରଣ କରିବେ। ମୁଁ ଶ୍ରୀପତି ପାଇକରାୟ।
ମୁଁ ଶ୍ରୀପତି ପାଇକରାୟ।
ମୁଁ ନୀଳାମ୍ବର ମହାପାତ୍ର।
ମୁଁ ନୀଳାମ୍ବର ମହାପାତ୍ର।
ଏଥର ଏକାଠି ଉଚ୍ଚାରଣ କରିବେ। ଆମ୍ଭେ ଆମ୍ଭର ପୁତ୍ର କନ୍ୟା ଯଥା।
ଆମ୍ଭେ ଆମ୍ଭର ପୁତ୍ର କନ୍ୟା ଯଥା।
ଶୋଭନ ଓ କସ୍ତୁରୀର।
ଶୋଭନ ଓ କସ୍ତୁରୀର।
ବିବାହ କରିବା ପାଇଁ ମନସ୍ଥ କରିଅଛୁ।
ବିବାହ କରିବା ପାଇଁ ମନସ୍ଥ କରିଅଛୁ।
ହେ ନାରାୟଣ ଗୋସାଇଁ,
ହେ ନାରାୟଣ ଗୋସାଇଁ,
ଆପଣ ଏ ବିବାହକୁ ସ୍ୱୀକୃତି ପ୍ରଦାନ ପାଇଁ।
ଆପଣ ଏ ବିବାହକୁ ସ୍ୱୀକୃତି ପ୍ରଦାନ ପାଇଁ
ଏ ଆଜ୍ଞାମାଳକୁ ସ୍ୱୀକାର କରି,
ଏ ଆଜ୍ଞାମାଳକୁ ସ୍ୱୀକାର କରି,
ଜଳ ମଧ୍ୟରେ ଥିବା ଆପଣଙ୍କ ପାଦ ପଦ୍ମର,
ଜଳ ମଧ୍ୟରେ ଥିବା ଆପଣଙ୍କ ପାଦ ପଦ୍ମର
ସ୍ପର୍ଶ ଦେଇ ପୁନରାୟ ଆମ୍ଭର ଦୃଷ୍ଟିଗୋଚର କରାନ୍ତୁ।
ସ୍ପର୍ଶ ଦେଇ ପୁନରାୟ ଆମର ଦୃଷ୍ଟିଗୋଚର କରାନ୍ତୁ।
ଏ ଆଜ୍ଞାମାଳ ବୁଡ଼ି ଯାଇ ପୁନରାୟ ଭାସି ଉଠୁ।
ଏ ଆଜ୍ଞାମାଳ ବୁଡ଼ି ଯାଇ ପୁନରାୟ ଭାସି ଉଠୁ।
ଦୁହେଁ ମନ ମଧ୍ୟରେ ନାରାୟଣ ଗୋସାଇଙ୍କୁ ସ୍ମରଣ କରନ୍ତୁ।
ହେ ମୋର ଇଷ୍ଟ, ହେ ମୋର ଆରାଧ୍ୟ ଦେବତା ପ୍ରଭୁ ନାରାୟଣ ଗୋସାଇଁ, ମୋତେ ସ୍ୱପ୍ନରେ ଆସି ଦର୍ଶନ ଦେବା ପରେ ମୋ ଘରକୁ ବୋହୂ ଭାବରେ ଏଇ କସ୍ତୁରୀକି ପଠେଇଛନ୍ତି। ମୋ ସ୍ୱପ୍ନ ସିନା ମୁଁ ଏକା ଜାଣେ ପ୍ରଭୁ, ଆଜି ମୋ ବଂଶର ପରମ୍ପରା ଭାବରେ ଏ ଆଜ୍ଞାମାଳ ପ୍ରଦାନ କରି ସାରା ଦୁନିଆକୁ ଆପଣ ଜଣେଇ ଦିଅନ୍ତୁ ଏ ବିବାହରେ ଆପଣ ସମ୍ମତ। ଏତିକି ଦୟା କରନ୍ତୁ ପ୍ରଭୁ। ହୋ ନାରାୟଣ ଗୋସାଇଁ, ଏ ଅଧମ ନୀଳାମ୍ବର କେବଳ ଆପଣଙ୍କୁ ତ ଭରସା କରି ବଞ୍ଚି ରହିଛି। ଦିନରାତି ଆପଣଙ୍କୁ ହିଁ ପ୍ରାର୍ଥନା କରୁଛି। କେହି ନ ଜାଣନ୍ତୁ ପଛେ ମୁଁ ହିଁ ଜାଣେ। ଯେତେବେଳେ ବିପଦରେ ପଡ଼ି ମୁଁ ଡାକିଲି, ହଉ ନାରାୟଣ ଗୋସାଇଁ, ମୋ ଝିଅ ପାଇଁ ବରପାତ୍ର ଦିଅନ୍ତୁ, ନହେଲେ ଏ ଗୋବିନ୍ଦ ପୋଖରୀରେ ବୁଡ଼ି ମରିବି। ଆପଣ ଏଇ ଶୋଭନକୁ ଆଣିଦେଲେ, ବିବାହ ସମ୍ପନ୍ନ ହେଲା। କିନ୍ତୁ ସମୁଦୀଙ୍କ ଏକାଜିଦ୍ ଆଉ ଥରେ ବିବାହଘର କରିବେ। ଆପଣ କ'ଣ କରିବେ ଆପଣ ବୁଝିବେ। ଆପଣ ତ ଅନ୍ତର୍ଯାମୀ, ଅନ୍ତର କଥା ବୁଝନ୍ତି। ମୁଁ ଆଉ ଆପଣଙ୍କୁ କ'ଣ କହିବି? ଆପଣଙ୍କ ଇଚ୍ଛାରେ ମୋ ଝିଅ କସ୍ତୁରୀର ଭାଗ୍ୟ ମୁଁ ଆପଣଙ୍କ ହାତରେ ଛାଡ଼ି ଦେଇଛି। ଆପଣ ମାରିଲେ ମାରିବେ, ତାରିଲେ ତାରିବେ।
ମାଳା ବୁଡ଼ିଗଲା, ଅର୍ଥ ପ୍ରଭୁ ତାକୁ ଗ୍ରହଣ କରି ପାଦ ପଦ୍ମରେ ସ୍ଥାନ ଦେଲେ। ଏ ମାଳା ପୁଣି ଭାସି ଉଠିବ, ତେବେ ଜାଣିବ ପ୍ରଭୁ ଆଜ୍ଞା ପ୍ରଦାନ ଦେଲେ।
ଆରେ ସୂର୍ଯ୍ୟ, ସେ ସୁବ୍ରତ କୁଆଡ଼େ ଗଲା ନନାକୁ ଆଣିବ ବୋଲି? ଏତେ ଡେରି କ'ଣ ହେଲାଣି? କାମ ସାରିକି ପୁଣି ସିଂହଦ୍ୱାର ପାଖକୁ ଯିବା ନା। ତାକୁ ଗୋଟେ ଫୋନ୍ କଲୁ।
ସୁବ୍ରତ, କ'ଣ ଏତେ ଡେରି କ'ଣ ଆମର?
ଭାଇ, ନନା ଗୋଟେ କାମରେ ବ୍ୟସ୍ତ ରହିଯାଇଥିଲେ, ସେଇଥିପାଇଁ ଲେଟ୍ ହେଲା।
ହଉ ହଉ ନନା, ଟିକେ ଜଲ୍ଦି କାମ ସାର, ଆମକୁ ପୁଣି ଆଉ ଗୋଟେ କାମରେ ଯିବାର ଅଛି।
ଭାଇ, ଏଇଟା ଇମ୍ପୋର୍ଟାଣ୍ଟ କାମ ନା, ତରବର ହେଲେ ହବ କି? ନା ନା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଯେମିତି କରିବା କଥା ସେମିତି କରନ୍ତୁ।
ହଉ ହଉ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ବସନ୍ତୁ, ମୁଁ କରିଦେଉଛି। ଆଉ
ଭାଗ୍ୟମାଳ କାହିଁ ଗୋସାଇ? ଗୋସାଇ, ଏତେ ସମୟ ତ ବୁଡ଼ିକି ରହିବା କଥା ନୁହଁ, ଭାସୁନି କାହିଁକି?
ମତେ ଭିନ୍ନ କିଛି ଦୃଶ୍ୟ ହେଉଛି।
କ'ଣ ଗୋସାଇ?
ସତ କଥା କୁହନ୍ତୁ, ଦୁହିଁଙ୍କ ଭିତରୁ କାହାରି ଏଇ ବିବାହ ପାଇଁ ଅନିଚ୍ଛା ଅଛି କି?
ଓମ୍ ଅପବିତ୍ରಂ ପବିତ୍ର ବା ସର୍ବାବସ୍ଥାଙ୍ଗତୋପି ବା ୟସ୍ମରେତ୍ ପୁଣ୍ଡରୀକାକ୍ଷಂ ସବାହାଭ୍ୟନ୍ତର ଶୁଚିଃ। ସୌରଭ ବାବୁ, ସମସ୍ତେ ଇଟାଟା ମୁଣ୍ଡିଆ ମାରିକି ଇଟାଟା ଥୁଅନ୍ତୁ।
ଆଜ୍ଞା।
ନା, ଏ ବିବାହ ପାଇଁ ଆଜ୍ଞା ମିଳିଲାନି। ମୋର ଗୋଟିଏ କଥା ରଖିବ?
ନିଶ୍ଚୟ ଗୋସାଇ, କୁହନ୍ତୁ।
ମୋ କଥା ମାନି ଚାଲ। ଆମେ ସମସ୍ତେ ନୀଳାମ୍ବର ତମ ଘରେ ବସି ଏ ବିଷୟରେ ଆଲୋଚନା କରିବା, କାରଣ ଉଭୟଙ୍କର ଆତ୍ମସମ୍ମାନ ଦୃଷ୍ଟିରୁ ଘରର ଚାରିକାନ୍ଥ ଭିତରେ ଘର କଥା ଆଲୋଚନା ହେଲେ ଭଲ। ମାଳ ନ ଉଠିବା ନେଇ ଗାଁ ଲୋକ ଆଲୋଚନା କରିବା ପୂର୍ବରୁ ଆମେ ଏ କଥା ନିଜ ଭିତରେ ରଖିବା ଉଚିତ।
ଠିକ କହିଛନ୍ତି ଗୋସାଇ। ନା କ'ଣ କହୁଛ ସମୁଦି? ତମର ମତ କ'ଣ?
ମୋର ମତାମତ କ'ଣ ସମୁଦି, ଝିଅ ବାପ ପରା, ଯାହା ଆପଣମାନେ ଭାବୁଛନ୍ତି ସେୟା କରନ୍ତୁ। ଆସନ୍ତୁ, ଘରକୁ ଯିବା। ହଉ ନାରାୟଣ ଗୋସାଇ।
ଏଇ ଚୁକ୍ତିପତ୍ରରେ ଦୁଇ ଜଣଙ୍କର ଦସ୍ତଖତ ଦରକାର। ଏଇ ପତ୍ର ସିଂହଦ୍ୱାରକୁ ସ୍ପର୍ଶ କରି ଏବେ ଗୋବିନ୍ଦ ପୋଖରୀରେ ନାରାୟଣଙ୍କୁ ସମର୍ପଣ କରାଯିବ। 108 ଦିନ ପରେ ଆଉ ଥରେ ଗୋବିନ୍ଦ ପୋଖରୀରେ ଆଜ୍ଞାମାଳ ଭସାଯିବ।
ନିଅନ୍ତୁ, ଥାଳି ମୁଣ୍ଡରେ ମାରି ନୀଳାମ୍ବରକୁ ବଢ଼ାନ୍ତୁ।
ନିଅ। ବିଧି ଅନୁଯାୟୀ ଏ ଥାଳିରେ ଥିବା ସ୍ୱୀକାର ପତ୍ରରେ ତମେ ଦସ୍ତଖତ କଲେ ତାହା ନାରାୟଣ ଗୋସାଇଙ୍କୁ ସମର୍ପଣ କରାଯିବ।
ପୁଣି ଥରେ ତାହେଲେ ଆଉ ଗୋଟେ ତାମସା ଚାଲିବ।
ଏଇଟା ଆମ ଘରର ପରମ୍ପରା। ଆମ ଇଷ୍ଟ ଦେବତାଙ୍କ ପୂଜା ପଦ୍ଧତିକୁ ତମେ ତାମସା କହୁଛ?
କ୍ଷମା କରିବେ, ଖାଲି ତାମସା ନୁହଁ, ଏଇଟା ମୋ ପାଇଁ, ମୋ ପରିବାର ପ୍ରତି, ମୋ ଝିଅ ପାଇଁ ଅପମାନ।
ମୁଁ ଏଠିକି ତମକୁ ଅପମାନ ଦେବାକୁ ଆସିଛି?
ତା ନୁହେଁ ତ ଆଉ କ'ଣ? ଯିଏ ଥରେ ବାହା ହେଇସାରିଛି, ଯୋଉ ଝିଅ ଥରେ ସିନ୍ଦୁର ପିନ୍ଧି ସାରିଛି, ତାକୁ ଆଉ ଥରେ ବେଦୀରେ ବସି ବାହାଘର କରେଇବାକୁ କୋଉ ବାପ ହାତ କାଟି ଲେଖିଦବ? ଆପଣ ବି ଗୋଟେ ଝିଅର ବାପ, ଆପଣ ବି ଆପଣଙ୍କ ଝିଅ ପାଇଁ ଏମିତି ଲେଖିଦେଇପାରିବେ? କ'ଣ ଭରସା ଅଛି 108 ଦିନ ପରେ ଆଜ୍ଞାମାଳ ମିଳିବ ବୋଲି? ଆଁ ନା ଏମିତି ବାରମ୍ବାର ତାମସା କରି ଲୋକଙ୍କ ଆଗରେ ମୋତେ ଆଉ ମୋ ଝିଅକୁ ଲଜ୍ଜା ଦଉଥିବେ?
ତାମସା ତମେ କରୁଛ, ନାରାୟଣ ଗୋସାଇକି ଅବଜ୍ଞା କରୁଛ। ନିଅ, ଦସ୍ତଖତ କର।
ମୁଁ ନାରାୟଣ ଗୋସାଇଙ୍କୁ କେତେ ମାନେ ସେ କଥା ନାରାୟଣ ଗୋସାଇ ଜାଣିଛନ୍ତି, କିନ୍ତୁ ଏ ସ୍ୱୀକାର ପତ୍ରରେ ଦସ୍ତଖତ କରିବାକୁ ମୋ ଅନ୍ତରେ ଥିବା ନାରାୟଣ ମୋତେ ମନା କରୁଛନ୍ତି। ମୁଁ ପାରିବିନି, ପାରିବିନି ମୁଁ।
ତାହେଲେ ଏ ଆଜ୍ଞାମାଳ ପର୍ବ କରିବାକୁ ତମେ କଥା ଦେଇଥିଲ କାହିଁକି?
ହଁ, କିନ୍ତୁ ଏ ନୀଳାମ୍ବର ମହାପାତ୍ର କହିନଥିଲା ସ୍ୱୀକାର ପତ୍ରରେ ହାତ କାଟି ଲେଖିଦେବା ପାଇଁ।
ମୁଁ ତମ ସହିତ ସମ୍ବନ୍ଧ ସ୍ୱୀକାର କରିଛି ମାନେ ତମେ ଲେଖିବାକୁ ବାଧ୍ୟ, ନଚେତ୍ ପରିଣାମ ଭୟାବହ ହବ।
ବାପାଙ୍କ କଥା ମାନି ମୁଁ ସେଠି କେମିତି ରହିଥାନ୍ତି? ବାପା କିଛି ନ ବୁଝି ମୋ ଉପରେ ରାଗିଲେ। ସେ ରାଗିଲେ ଖାଆନ୍ତିନି, ମା ତାକୁ କହିଲେ ବି ସେ ଶୁଣନ୍ତିନି। ମୁଁ ତାଙ୍କୁ ଫୋନ୍ କରିବି, କଥା ବି ହେବେ କି ନାହିଁ କେଜାଣି।
ମା ଏବେ କ'ଣ କରୁଥିବ? ଦିହେଁ ମନ ଦୁଃଖରେ ଥିବେ। ଅଭାଗିନୀ ଝିଅକୁ ଜନ୍ମ କରିଛନ୍ତି, କ'ଣ ବା କରିବେ? ରାଗନ୍ତୁ, ପାଟି କରନ୍ତୁ, ଯାହା କରନ୍ତୁ, ମୁଁ କିନ୍ତୁ ତାଙ୍କୁ ଫୋନ୍ କରିବି, କାଳେ ସେ ବୁଝିବେ ମୋ କଥା। ଏଇଟା ବି ସୁଇଚ୍ ଅଫ୍ ହେଇଯାଇଛି, ଚାର୍ଜ ନାହିଁ।
ଇଲୋ ମା କସ୍ତୁରୀ, ଫୋନ୍ କରୁଥିଲୁ କି? ରଖିଦେଲୁ। କରୁନୁ, କର କର। ହଁ, ମୁଁ ଜାଣିଛି ବା, ଏଇ ଯୋଉ ଶୋଭନ ଆସିବା ଲେଟ୍ ହେଇଛି ତ ସେଇଥିପାଇଁ ତାକୁ ଫୋନ୍ କରୁଥିବୁ ତ। କରେ, କରୁନୁ। ହେ, ମୁଁ ସେମିତିକା ମଣିଷ ନୁହଁ ଯେ ଭାବିବି ତୁ ଅଙ୍କିତ ପାଖକୁ ଫୋନ୍ କରିକି କଥା ହଉଛୁ ବୋଲି। ତା ଛଡ଼ା ଅଙ୍କିତ ସହିତ କଥା ହେଲେ ବି କ'ଣ ଖରାପ ଯେ? ଇରେ ଗାଁ ଭାଇଟା, ଆଜି ସୁବିଧା ଅସୁବିଧା ଭଲ ମନ୍ଦରେ ତା ସହିତ ଟିକେ ଭାବନାବ ରଖିଥିଲେ ସାହାଯ୍ୟ ସେଇ କରିବ ନା ଆଉ, ନହେଲେ ଆଉ କିଏ କରିବ ମୋତେ କହିଲୁ?
ନା, ମୁଁ ବାପାଙ୍କ ପାଖକୁ ଫୋନ୍ କରୁଥିଲି, ମୋ ମୋବାଇଲରେ ଚାର୍ଜ ନାହିଁ ତ ସେଇଥିପାଇଁ ଏଇଠୁ କରୁଥିଲି।
ହ୍ୟାଲୋ, ତୋ ଫୋନରେ ଚାର୍ଜ ଥାଉ କି ନଥାଉ, ତୁ ଏ ଫୋନରୁ ଫୋନ୍ କରିବୁନି ବୋଲି କୋଉଠି ଲେଖା ହେଇଛି? ହଁ ନା, ତତେ କିଏ ମନା କରିଛି ନା ମନା କିଏ କରିବ?
ଆପଣ ସିନା ମୋତେ ଏମିତି କହୁଛନ୍ତି, ପୁଣି ଆଉ କାହାକୁ କହିବେ କସ୍ତୁରୀ ଏଠୁ କାହାକୁ ଫୋନ୍ କରୁଥିଲା।
ଏ ହେ ହେ, ନା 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 ନା, ମୁଁ ସେମିତି ଦୋମୁହାଁ ମଣିଷ ନୁହଁ ଲୋ ମା। ଏମାନେ ନା ପର ଝିଅ ନାଁରେ ଉଡ଼େଇକି କହୁଛନ୍ତି, ମୁଁ ଜାଣିନି ନା କ'ଣ? ଆଉ ଗୋଟେ କଥା ଜାଣିଛୁ ନା, ଏଇ ପେଟ ଚାଖଣ୍ଡ ପାଇଁ ଯେହେତୁ ଏଠି ମୁଁ ପଡ଼ିକି ରହିଛି, ଏ ତାଙ୍କ ପଟିଆ ହେଇକି ବେଳେ ବେଳେ ଦି ଚାରି ପଦ କହିବି ନା କହିବିନି କହିଲୁ? ଆଉ ସେଥିପାଇଁ ତୁ ମୋତେ ଖରାପ ଭାବୁଛୁ କି ମା?
ନା ନା, ମୁଁ କାହିଁକି ଖରାପ ଭାବିବି?
ବାସ୍, ତୁ ବହୁତ ଭଲ ଝିଅ, ସେ କଥା ମୁଁ ଜାଣିଛି। ମୁଁ ତତେ ଠିକ ଚିହ୍ନିଛି। ଶୁଣୁ, ତୋ ବାପାଙ୍କୁ ପଚାରିବୁ, ତାଙ୍କୁ ତୋ ବିଷୟରେ ମୁଁ କ'ଣ କହେ। ମୁଁ ତାଙ୍କ ସହିତ କଥା ହେଇଥିଲି।
କେବେ?
ଏଇ ଯୋଉ ଆମର ଆଜ୍ଞାମାଳ ଭସା ହେବା ଠିକ ପୂର୍ବ ଦିନ।
ଆପଣ ତାଙ୍କୁ କ'ଣ କହିଥିଲେ?
ମୁଁ କହିଥିଲି ଆଜ୍ଞାମାଳ ଭସା ହେବାଟା ଗୋଟେ ବାହାନା।
ମାନେ?
ତୋ ବାପାଙ୍କୁ ଅପମାନ ଦବା ପାଇଁ ଏଇଟା ହଉଛି ଗୋଟାଏ ସୁଚିନ୍ତିତ ପ୍ଲାନ୍।
ହଁ,
ମୁଁ ଜାଣିଥିଲି ଆଜ୍ଞାମାଳ ମିଳିବନି ବୋଲି।
କେମିତି?
ବୁଝିଲୁ ନା, ଏଇ ଯୋଉ ଗୁରୁ ଗୋସେଇଁ ବଡ଼ ବଦମାସ ଲୋକଟା, ମିଛୁଆ ବାବାଟା, ଶ୍ରୀପତି ବାବୁଙ୍କ ସହିତ ତାର କଥାବାର୍ତ୍ତା ହେଇଛି। ଭୁଲ ହେଇଗଲା, ଇଏ ତାଙ୍କୁ ଭାଇନା କହିବା ଜାଗାରେ ଶ୍ରୀପତି ବାବୁ କହିସାରିଲେଣି। ଜାଣିଛୁ ନା ମା, ଇଏ ଡରି ମରିକି ଛାନିଆ ହେଇକି କଥାବାର୍ତ୍ତା କଲେ ନା ଏମିତି ସବୁ ଭୁଲ ଭାଲ ହେଇଯାଏ। କିଏ କାଳେ ଶୁଣିଦବ, ମୁଁ ପୁଣି ତୋତେ ସବୁ ସତ କଥା ଗୁଡ଼ା କହିଦଉଛି, ଜାଣିଛୁ ନା? ହ୍ୟାଲୋ ମା, ତୁ କ'ଣ ଏପର୍ଯ୍ୟନ୍ତ ଆମ ଭାଇନାକୁ ଚିହ୍ନିଲୁଣି?
କ'ଣ କହୁଛନ୍ତି ଆପଣ?
ମୁଁ ଜାଣିଛି ପୁରା, ପିଲା ଲୋକଟା ତୁ, କିଛି ବୁଝୁନୁ କିଛି ଜାଣୁନୁ, ଆଉ ଚାରିଆଡ଼େ ସେଇଠୁ ମୋ ନାଁରେ ଗାଇ ବୁଲିବୁ, ମୁଁ ଶେଷରେ ଧରା ପଡ଼ିକି ଘରୁ ବାହାରିବି। ଏ କଥା କାହାକୁ କହିବୁନି ଟି?
ନା, ମୁଁ କାହାକୁ କହିବିନି, ଆପଣ କୁହନ୍ତୁ।
ଶୁଣୁ, ତୁ ଆମ ଭାଇନାଙ୍କୁ ବହୁତ ଭଲ ପାଉ, ଲୋକମାନେ ସବୁ ବି କୁହନ୍ତି, ମାନେ ସିଏ ପୁରା ସାଧୁ ସନ୍ଥ, ପୁରା ଠାକୁରଙ୍କ ଭଳିଆ। ମୋଟେ ନୁହଁ ମା, ତୋ ଭଲ ପାଇଁ କହୁଛି, ତୁ ଶୁଣିଥା। ଏଇ ଆଜ୍ଞାମାଳ ନ ମିଳିବ ବୋଲି ସେଇଟା ଆଗରୁ ବ୍ୟବସ୍ଥା ସରିଥିଲା।